ଫୁଲ ଝଡ଼ିଗଲା ବୋଲି ମନ ଦୁଃଖ କରୁଛୁ କିଲୋ? କାଇଁ ମନ ଦୁଃଖ କରୁଛୁ? ପୁଣି ଭୋରୁ ଭୋରୁ ନୂଆ କଢ଼ରୁ ନୂଆ ଫୁଲ ଫୁଟିବନି? ସ୍ୱାମୀ ମରିଗଲା ବୋଲି କାଇଁ ମନ ଦୁଃଖ କରୁଛୁ କିଲୋ? ବଳଦ ଗଲା, ଷଣ୍ଢ ଅଛି, ଅସୁବିଧା କଣ? ଜଟିଆ ଷଣ୍ଢ ଅଛି, ଝାଡ଼ିଦବ।
ଏ ସମୟରେ ତମେ ମତେ ଉପହାସ କରୁଛ, ଛାତି ଫାଟି ଯାଉଛି।
ନାଇଁ ଲୋ ଗୁଆ ଘିଅ, ସବୁ ଫଟା ତାକୁ ଫଟା ନା।
ଦେବ।
ଚାଲୁନା, ଏଇ ଖୁସିରେ ଟିକେ କାର୍ଯ୍ୟକ୍ରମ ଆରମ୍ଭ କରିବା। ମୋ ଧନଟା, ମୋ ଗେଲୁଟା, ମୋ ପୁଚୁଟା, ମୋ ନାଲି ଆମ୍ବଟା। କଣ ଗୁଆ ଘିଅ, ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି ନା? ତମେ ଭାବୁଛ ମୁଁ କିଛି ଜାଣିପାରୁନି? ଆଉ ତମ ସ୍ୱାମୀଙ୍କ ଅପରେସନ ପାଇଁ ତମ ନଣନ୍ଦ ଦିଅର ତମକୁ ଟଙ୍କା ଦେଇଥିଲେ।
ହଁ, 5 ଲକ୍ଷ ଟଙ୍କା।
କଲ କଣ? ସବୁ ଟଙ୍କା ନେଲ, ନିଜ ଆକାଉଣ୍ଟରେ ଡିପୋଜିଟ୍ କରିଦେଲ, ଅପରେସନ କଲନି, ସେ ଶଳା ହତଭାଗା ମରିଗଲା। ଏକଥା ଯଦି ତମ ନଣନ୍ଦ ଦିଅର ଜାଣିବେ, ତମ ଅବସ୍ଥା କଣ କରିବେ ଜାଣିଛଟି?
କଣ କରିବେ?
ମାରିକିରି ତମ ଚହଳି ଖସେଇ ଦେବେ।
ଆହୁରି କିଛି ନା।
କଣ?
ଟଙ୍କା ଥିଲେ ସିନା ସେମାନେ ମୋ ପାଖରୁ ଛଡେଇ ନେବେ।
ତାମାନେ ଖୁଚୁରା ବି ଭିତରେ ପୁରେଇ ଦେଇଛ, କିଛି ରଖିନା। ତମକୁ ମାନିବାକୁ ପଡିବ।
ବେଇମାନ, ବିଶ୍ୱାସଘାତିନୀ! ମୋ ସ୍ତ୍ରୀ ନା ଆଉ କିଏ? ଛି ଛି ଛି, ଏତେ ବଡ଼ ସ୍ୱାର୍ଥପର ତମେ!
ଗୁଆ ଘିଅ, ଗୁଆ ଘିଅ, ଘିଅ କଣ ତରଳିଲା? ତମେ ବା କହୁଥିଲ ତମ ସ୍ୱାମୀ ମରିଯାଇଛି ବୋଲି, ଇଏ କଣା ଷଣ୍ଢ କିଏ?
ଇଏ ତ ମୋ ସ୍ୱାମୀଙ୍କ ପରିକା ଦେଖାଯାଉଛି।
ପରିକା କଣ, ଏ ବା ସେଇ କଣା ଷଣ୍ଢ। ଆଉ
ଭୂତ।
ଭୂତ? ହଁ? ଭୂତ, ଏ ଭୂତ, ଭୂତ। ମଣିଷଟା କହୁଛ ଭୂତ? ଏ ମତେ ଅନଉଛି। ବୁଝିଲେ ନା ଗୁଆ ଘିଅ, ତମେ ମତେ ସ୍ୱପ୍ନ ଦେଖିଥିଲ।
ସ୍ୱପ୍ନ? ହଁ। ଏହେ, କେଡ଼େ ସୁନ୍ଦର ସ୍ୱପ୍ନଟା ମୋର ଭାଙ୍ଗିଗଲା।
ତାପରେ ତମ ହାତ ଗୋଡ଼ ବାଡେଇ କେମିତି ଭାଙ୍ଗୁଛି ସେଇଟା ଖାଲି ଦେଖ। ସତରେ ନୁହଁ, ବାସ୍ତବରେ। କେତେ ବଡ଼ ମିଛେଇ ତମେ, କେତେ ବଡ଼ ସ୍ୱାର୍ଥପର ତମେ! କଣ କହୁଥିଲ? ମୁଁ ଅପରେସନ ପାଇଁ ଟଙ୍କା ଯୋଗାଡ଼ ହେଇପାରିଲାନି, ଡକ୍ଟର ମେଡିସିନ ଦେଇଛନ୍ତି, ଘରକୁ ଚାଲ, ଟଙ୍କା ଯୋଗାଡ଼ ହେଲେ ଆସିବ, ଏଇଆ କହୁଥିଲ ନା?
ହଁ, ସତ କଥା ତ କହିଥିଲି।
ମୋ ଭାଇ ତମକୁ 5 ଲକ୍ଷ ଟଙ୍କା ଦେଇଛି, ଏ କଥା ସତ ନୁହଁ? ଆଉ ସେ ଟଙ୍କାକୁ ନେଇ ତମେ ତମ ଆକାଉଣ୍ଟରେ ରଖିଦେଇଛ, ଇଏ କଥା କଣ ସତ ନୁହଁ?
ଏ ଘିଅ ତରଳିଲାଣି ମାନେ ଏଣିକି ବୋହିବ। ଇଏ ଶଳା ସବୁ କଥା ଶୁଣି ଦେଇଛି।
ମୋ ଭାଇ ସତ୍ୟ ଆସୁ, ତାକୁ ସବୁ କଥା କହିବି। ଆଉ ଦି ଭାଇ ତାକ ମିଶି ବାଡ଼େଇ ବାଡ଼େଇ ଯଦି ଘରୁ ବାହାର ନ କରୁଛୁ, ମୋ ନାଁ ସମୀର ପ୍ରଧାନ ନୁହଁ। ଟଙ୍କାଟା ଦେଇଦବ, ତାପରେ ଯିବ।
ଦେବା।
ଯାହା କହିବ ତାହା କରିବା।
ତମେ କହୁନ।
ଶଳା ସ୍ୱପ୍ନରେ ମରିଥିଲା, ସତକୁ ସତ ମାରିଦବା।
ଅପେକ୍ଷା କର, କିଏ ବଞ୍ଚିବ କିଏ ମରିବ ସେ କଥା ସମୟ କହିବ।
ନା ନା, ଶଳା କଣା ଷଣ୍ଢ ବହୁ ଗପୁଛୁ। ଏ ଶୁଣନି, ଏ ଶଳା ବଞ୍ଚି ରହିଲେ ତମ ନଣନ୍ଦ ଦିଅର ତମ ଟଙ୍କାର ହିସାବ ମାଗିବେ। ତେଣୁ ତମ ଗୋଟେ କାମ କର, ସେମାନେ ଆସିବା ପୂର୍ବରୁ ଏଗୁଡ଼ା ସବୁ ଖୋଲା ଖୋଲି କରି ରାଣ୍ଡ ହେଇଯାଅ।
ତମେ ଏଟାର କାମ ସାରିଦିଅ।
ପ୍ଲିଜ ରାଣୀ, ହାତ ଯୋଡ଼ି ନେ।